କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପୋଲିସ ଚୋର ଧରିବାରେ ବାରମ୍ବାର ବିଫଳ ହେଉଛି। ଏପରି ହେବାର କାରଣ ପଛରେ କାହାର ହାତ ଥାଇପାରେ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ଥାନାରୁ 50 ମିଟର ଦୂରରେ ଥିବା ଅମ୍ବିକା ମୋବାଇଲ ଦୋକାନରୁ ପୁଣି ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କା ଓ ଦାମୀ ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ହରିଚନ୍ଦନପୁର ବଜାର ଉପରେ ବାରମ୍ବାର ଚୋରି ହେବା ସତ୍ତ୍ୱେ କାହିଁକି ପେଟ୍ରୋଲିଂ ବ୍ୟବସ୍ଥାକୁ ସୁଦୃଢ଼ କରୁନାହାନ୍ତି? ଏପରି ଅଭିଯୋଗକୁ ଭିତ୍ତି କରି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ କରିଛନ୍ତି ଯେ ଦୋଷୀକୁ ସଠିକ୍ ଭାବରେ ଚିହ୍ନଟ କରି ଦଣ୍ଡବିଧାନ କଲେ ଆଗାମୀ ଦିନରେ ଏଭଳି ଘଟଣା ଘଟନ୍ତା ନାହିଁ। ଯଦି ଏହାପରେ କୌଣସି ଚୋରି ହୁଏ, ତେବେ ହରିଚନ୍ଦନପୁରର ଜନସାଧାରଣ ଓ ବଜାରର ସମସ୍ତ ଦୋକାନୀ ବଜାର ବନ୍ଦ କରିବା ସହ ରାସ୍ତାରୋକ ଭଳି କାର୍ଯ୍ୟ କରିବାର ଚେତାବନୀ ଦେଇଛନ୍ତି। ପାରାଦୀପର ପିପିଏଲ୍ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି। ପିପିଏଲ୍ ଭିତରକୁ ରଙ୍ଗ ରୁଟ୍ରେ ଯାଉଥିବା ଏକ ହାଇୱା ଗାଡ଼ି ବିପରୀତ ଦିଗରୁ ଆସୁଥିବା ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ସ୍କୁଟିରେ ଆସୁଥିବା କାଳୁ ମିସ୍ତ୍ରୀ ନାମକ ଜଣେ ଯୁବକ ଏକ 10 ବର୍ଷର ପୁଅ ଓ 7 ବର୍ଷର ଝିଅକୁ ତାରିଣୀଗଡ଼ାରୁ ଟ୍ୟୁସନ ସାରି ଘରକୁ ନେଉଥିବା ସମୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ 3 ଜଣ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ତେବେ ସ୍ଥାନୀୟ ଲୋକ ସେମାନଙ୍କୁ 18 ବାଙ୍କି ମେଡିକାଲରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ଲୋକମାନେ ହାଇୱା ଗାଡ଼ିକୁ ଭଙ୍ଗାରୁଜା କରିବା ସହ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ କେନ୍ଦୁଆପଡ଼ା ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ଘଟଗାଁ ବ୍ଲକ ଅନ୍ତର୍ଗତ ପଣ୍ଡାପଡ଼ା ଗାଁର ରିଙ୍କୁ ସାହୁ। ସେ ଘଟଣାରୁ ବାଇକ୍ ଯୋଗେ ଯାଉଥିବା ବେଳେ ସାମ୍ନାପଟୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ସେ ରାସ୍ତାରେ ପଡ଼ି ରହିଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତାକୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ 2 ଦିନ ଧରି 18ଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ସାଂସଦ ଅର୍ଜୁନ ଚରଣ ସେଠୀଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ବିଭିନ୍ନ ଗ୍ରାମ୍ୟ ଉନ୍ନୟନ ରାସ୍ତା ଓ ବିଦ୍ୟାଳୟର ଶୁଭ ଦେଇଥିବା ବେଳେ ଦ୍ୱିତୀୟ ଦିନରେ 27 ଲକ୍ଷ ବ୍ୟୟ ଅଟକଳରେ ନିର୍ମିତ ପଳିକରି ଶ୍ରୀ ଜଗନ୍ନାଥ ସେବା ସମବାୟ ସମିତି ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ଜୟନ ରଞ୍ଜନ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ବାଲେଶ୍ୱର ଭଦ୍ରକ ସେବା ସମବାୟ ସମିତିର ସଭାପତି ରଘୁନାଥ ଲେଙ୍କା ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ଗତକାଲି ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ବାବା ସିଦ୍ଧେଶ୍ୱର ମନ୍ଦିରରେ ବିଶ୍ୱ ଶାନ୍ତି ନବରାତ୍ର ଅଖଣ୍ଡ ନାମଯଜ୍ଞ ପାଇଁ ମହାକଳସାଇ ଓ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ଜଳସାଇ ସାରି ଜିରା ନଦୀ କୂଳରୁ ଜଳ ଉଠାଇ ଯଜ୍ଞସ୍ଥଳକୁ ଆଣିଥିଲେ। ଆଜିଠାରୁ ନାମଯଜ୍ଞ ସହ ଖୋଲା ଆକାଶ ରଙ୍ଗମଞ୍ଚରେ ଆରମ୍ଭ ହେବ ରାମଲୀଳା। ଭେଡ଼େନ 4 କିମି ପରିମତରେ ରାମଲୀଳା ନାଟ୍ୟ ଅଭିନୟ ହେବ ବୋଲି ରାମଲୀଳା ଆୟୋଜକ କହିଛନ୍ତି। ଏହି ରାମଲୀଳା ବହୁ ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ବେଳେ 15 ବର୍ଷ ହେବ ଖୋଲା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଆସୁଛି। ଏହି ରାମଲୀଳା ରାମାୟଣ ପୁରାଣରୁ ଆଣି ନାଟ୍ୟ ଅଭିନୟ ହୋଇଥାଏ। ରାବଣ ରାଜ ଲଙ୍କାରେ ଚାଲିଥିବା ବେଳେ ଦଶରଥ ରାଜାଙ୍କ ପୁତ୍ରବଧୂ ରାମ, ସୀତା ଓ ଲକ୍ଷ୍ମଣ ବନବାସୀ ହୋଇ ବୁଲୁଥିବା ବେଳେ ସୀତା ହରଣ ପରେ ରାମ ରାବଣ ମଧ୍ୟରେ ଯୁଦ୍ଧ ହୋଇ ଶେଷରେ ରାବଣ ପୋଡ଼ି ପରେ ଶେଷ ହେବ ରାମଲୀଳା।